କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଠିକା କର୍ମଚାରୀ ନିଯୁକ୍ତିରେ ବ୍ୟାପକ ହେରଫେର ଅଭିଯୋଗ। ସୁଇପର, ଆଟେଣ୍ଡାଣ୍ଟ ଓ ସିକ୍ୟୁରିଟି ଗାର୍ଡ ଆଦି ନିଯୁକ୍ତିରେ ଜାଲିଆତି କରି ଖାଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରତି ମାସରେ 150ରୁ 160 ଲୋକ କାମ କରୁଥିଲେ ମଧ୍ୟ 250ରୁ ଅଧିକ ଲୋକଙ୍କ ପାଇଁ ନିୟମିତ ଉଠୁଛି ବିଲ୍। ଏକ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ଜରିଆରେ ଏ ଜାଲିଆତି ଚାଲିଥିବା ନଜରକୁ ଆସିଛି। ତେଣେ ଭୂତ କର୍ମଚାରୀଙ୍କ ନାଁରେ ବିଲ୍ ହୋଇଥିଲେ ମଧ୍ୟ ଠିକା ସଂସ୍ଥା କାମ କରୁଥିବା କର୍ମଚାରୀଙ୍କୁ ନିୟମିତ ଦରମା ଦେଉନଥିବା ଅଭିଯୋଗ ରହିଛି। ହସ୍ପିଟାଲର ପରିମଳ ବ୍ୟବସ୍ଥା ସମେତ ଅନ୍ୟାନ୍ୟ କାମରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା ବେଳେ ସମ୍ପୃକ୍ତ ସଂସ୍ଥାକୁ କାହିଁକି ଠିକା ଦିଆଯାଇଛି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିବା ପରେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି।
ଏମାନଙ୍କର ପୁରା 140 145 ଲୋକଙ୍କର ଟେଣ୍ଡର ହେଇଥିବା ବେଳେ ସିଏ ପ୍ରାୟ ସପ୍ଲାଏ ଦେଉଛି ମେନ୍ ପାୱାର। ମନେକର ମୁଁ ଆରଟିଆଇରେ ତାଙ୍କୁ ମାଗିଥିଲି, ମାଗି ଜାଣିବାକୁ ପାଇଲି ଯେ ସେମାନେ 160ଟା ପିଲା ସିଏ ଏଙ୍ଗେଜମେଣ୍ଟ କରିଥିବା ବେଳେ ସେ ବିଲ୍ କରୁଛି 241 ପିଲାର। ଜାନୁଆରୀ 2021ରେ ମୁଁ ତାଙ୍କୁ ପୁରା ମେଡ଼ିକାଲ କଲେଜ ଏଷ୍ଟାବ୍ଲିଶ ହେବା ଦିନଠାରୁ ଜାନୁଆରୀ 2021 ପର୍ଯ୍ୟନ୍ତ ମାଗିଥିଲି ଇନଫର୍ମେସନ୍। ସେ କେବଳ ମୋତେ 4 ମାସର ଦେଇପାରିଲେ। ଯେଉଁ 4 ମାସରେ ବି ମାନେ ହେଲେଣ୍ଟ ଅଫ୍ ଡିଫରେନ୍ସ, 160 ପିଲା ଏଙ୍ଗେଜ୍ ହେଉଛନ୍ତି, 240 ପିଲା ମାନେ ବିଲ୍ ହେଉଛି। ଆଉ ଫେବୃଆରୀ ମାସରେ 187 ପିଲାର ଏଙ୍ଗେଜମେଣ୍ଟ ଅଛନ୍ତି, 274 ପିଲାର, ମାନେ ପ୍ରାୟ 50 60ଟା ପିଲାର ପଇସାର ଅଧିକା ଆକ୍ସେସ୍ ସେମାନେ ବିଲ୍ କରିକିରି ନେଉଛନ୍ତି।
ଠିକା କର୍ମଚାରୀ ନିଯୁକ୍ତି ଜାଲିଆତିକୁ ନେଇ ଆରଟିଆଇରେ ତଥ୍ୟ ମଗାଯାଇଥିବା ବେଳେ ମାତ୍ର 4 ମାସର ତଥ୍ୟ ଉପଲବ୍ଧ ହୋଇଛି। ପ୍ରତି ମାସରେ 60ରୁ 80 ଜଣ ଅଧିକ କର୍ମଚାରୀଙ୍କ ପାଇଁ ବିଲ୍ କରାଯାଇ ମାସିକ 6ରୁ 8 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। 2021 ଜାନୁଆରୀରେ 160 ଜଣ କର୍ମଚାରୀ କାମ କରିଥିବା ବେଳେ 241 ଜଣଙ୍କର ବିଲ୍ ହୋଇଛି। ଫେବୃଆରୀରେ 187 ଜଣଙ୍କ ସ୍ଥାନରେ 274, ମାର୍ଚ୍ଚରେ 189 ଜଣଙ୍କ ସ୍ଥାନରେ 259 ଏବଂ ଏପ୍ରିଲରେ 194 ଜଣ କାମ କରିଥିବା ବେଳେ 260 ଜଣଙ୍କ ପାଇଁ ବିଲ୍ ଉଠାଯାଇଛି।
କିନ୍ତୁ ପ୍ରାକ୍ଟିକାଲି ଏମାନେ ଗୋଟେ ବହୁତ କମ୍, 50ରୁ 100 ଭିତରେ ଷ୍ଟାଫ୍ ଏମାନେ କାମ କରୁଛନ୍ତି ଏବଂ ଏମାନଙ୍କୁ କାମ କରାଇ ନେଉଛନ୍ତି। କାମ କରାଇକି ମଧ୍ୟ ସେମାନେ ମାସକୁ ସେମାନଙ୍କର ପେମେଣ୍ଟ ଦେଉନାହାନ୍ତି ଏବଂ ସେମାନେ ପ୍ରତି ମାସରେ ଯେଉଁଟା ଆରଟିଆଇରେ ବାହାରିଛି, ଯେଉଁଟା ପ୍ରତି ମାସରେ ସେମାନେ 300 350 ଲୋକ ନାଁରେ ମିଛ ବିଲ୍ କରୁଛନ୍ତି। ବିଲ୍ ପ୍ରତି ମାସରେ ଡ୍ର ହେଉଛି ଏବଂ ଯେଉଁ ଏଜେନ୍ସି ନାଁରେ ହେଉଛି, ଯେଉଁ ଏଜେନ୍ସି ନାଁରେ ପ୍ରତି ମାସ ବିଲ୍ କରୁଛନ୍ତି, ସେ ବିଲ୍ରେ ସେମାନେ 4 ଜଣ ସିଗ୍ନେଚର୍ କରୁଛନ୍ତି।
ଯେଉଁ ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ କର୍ମକର୍ତ୍ତା ଯୋଗାଇବା ପାଇଁ ଦିଆହେଇଛି, ସେମାନେ ଯେତିକି କର୍ମକର୍ତ୍ତା ଯୋଗାଇଛନ୍ତି ତାଠାରୁ ଯଥେଷ୍ଟ ଅଧିକ କର୍ମକର୍ତ୍ତାଙ୍କ ପାଇଁ ପଇସା ଉଠାଯାଇଛି। ଆଉ ଏଇଟା ଆମେ ଜାଣିବାକୁ ପାଉଛୁ ଯେ ଏଇଟା ସୂଚନା ଅଧିକାର ମାଧ୍ୟମରେ ହାସଲ କରାହେଇଛି ଏଇ ଯେଉଁ ତଥ୍ୟ। ଯଦି ଏଇଟା ସତ ହେଇଥାଏ, ତେବେ ଏଇଟା ଗୋଟେ ଜଘନ୍ୟ ଅପରାଧ। ଆଉ ୟା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ତୁରନ୍ତ ଗୋଟେ ଆନୁଷ୍ଠାନିକ ଭାବରେ ତଦନ୍ତ କରିକିରି ଏହାର ସତ୍ୟାସତ୍ୟ ବାହାରକୁ ଆଣିବା ଦରକାର।
ଏବେ ପ୍ରଶ୍ନ, ଜାଲିଆତିରେ କାହାର ରହିଛି ସମ୍ପୃକ୍ତି? କାରଣ ଅଧୀକ୍ଷକଙ୍କ ସମେତ ଅନ୍ୟ 3 ଜଣ ଅଧିକାରୀ ଅନୁମୋଦନ ପରେ ବିଲ୍ ମଞ୍ଜୁର ହୋଇଥାଏ। ତେଣୁ 4 ଅଧିକାରୀଙ୍କ ମଧ୍ୟରୁ କେହି କିଭଳି ଏହା ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ସେଭଳି କିଛି ହୋଇନଥିବ, ହୋଇଥିଲେ ତ୍ରୁଟି ସୁଧାରିବାକୁ ଉଦ୍ୟମ କରାଯିବ ବୋଲି ସଫେଇ ଦେଇଛନ୍ତି ହସ୍ପିଟାଲର ପ୍ରଶାସନିକ ଅଧିକାରୀ।
ଦେଖିବୁ ଆମେ, ଯଦି ବାଇଚାନ୍ସ ଯଦି ଭୁଲରେ ଯାଇଥିବ ତାହେଲେ ଆମେ କରେକ୍ସନ୍ କରିବୁ, କୌଣସି ପ୍ରୋବ୍ଲେମ୍ ନାହିଁ। ସୁପରଭାଇଜର ବିଲ୍ ନାହିଁ, ତାଙ୍କର ଅଲ୍ ଯେତିକି ବି ସିକ୍ୟୁରିଟି ହଉ, ଆଟେଣ୍ଡାଣ୍ଟ ହଉ, ଯେଉଁମାନେ ଗ୍ରୁପ୍ ଡି କାମ କରୁଛନ୍ତି ତାଙ୍କର ରେଜିଷ୍ଟର, ଆଟେଣ୍ଡାନ୍ସ ରେଜିଷ୍ଟରକୁ ନେଇକି ଆମେ କରୁଛୁ।
ଏଥିରେ କିଛି ମାଲାଫାଇଡ୍ କିଛି?
ନା, କିଛି ଟୋଟାଲି ନା, ଟୋଟାଲି ମାଲାଫାଇଡ୍ ନାହିଁ।
ନିୟମିତ ଦରମା ମିଳୁନଥିବା ନେଇ ଠିକା କର୍ମଚାରୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ବିଲ୍ ଜାଲିଆତି ନେଇ ଭିଜିଲାନ୍ସରେ ବି ଅଭିଯୋଗ ହୋଇଛି। ତେବେ କର୍ତ୍ତୃପକ୍ଷ ଏନେଇ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବା କଥା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।